ବିଦ୍ୟାଳୟ ପରିସରକୁ ସଫେଇ କାର୍ଯ୍ୟରେ ଅଣ୍ଟା ଭିଡ଼ିଛନ୍ତି ମିଳିତ ସାନିଟାଇଜର ଟିମ୍। କୋରାପୁଟ ଜିଲ୍ଲାର ଜୟପୁର ବ୍ଲକ ସ୍ଥିତ ଅନ୍ତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ପରିସ୍ରାଗାର ଏବଂ ବିଦ୍ୟାଳୟ ପରିସରକୁ କୋଭିଡ ନିୟମ ରକ୍ଷା ସ୍ୱରୂପ ସଫେଇ ଏବଂ ସାନିଟାଇଜର କରାଯାଇଅଛି। ବହୁତ ଦିନ ଏହି ବିଦ୍ୟାଳୟକୁ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଓ କୋଭିଡ କେୟାର ହସ୍ପିଟାଲ କରାଯାଇ କୋଭିଡ ସଂକ୍ରମିତ ବ୍ୟକ୍ତି ତଥା କ୍ୱାରେଣ୍ଟାଇନ୍ ସେଣ୍ଟର ରୂପେ ବ୍ୟବହୃତ ହେଉଥିଲା। ଉକ୍ତ ସେଣ୍ଟରଗୁଡ଼ିକ ଅନେକ ଦିନ ହେଲା ବନ୍ଦ ହୋଇସାରିଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ ବିଦ୍ୟାଳୟ ପୂର୍ବ ପ୍ରସ୍ତୁତ କରି ରଖିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ବର୍ତ୍ତମାନ କୋଭିଡ ପରିସ୍ଥିତି ଭାରତବର୍ଷରେ ଏବଂ ଓଡ଼ିଶାରେ ଭଲ ସ୍ତରରେ ପହଞ୍ଚିଅଛି। ଏଣୁ ବିଦ୍ୟାଳୟ ଖୋଲିବା ସମ୍ଭାବନା ଆଗକୁ ଆଶା ଜକଜକ ହୋଇ ସ୍ପଷ୍ଟ ବାରି ହେଉଛି। ଏହି ବିଦ୍ୟାଳୟ ଅନେକ ଦିନ ହେଲା ବନ୍ଦ ରହିଥିଲା। ତେଣୁ ସରକାରଙ୍କ ନିର୍ଦ୍ଦେଶ ତଦନୁଯାୟୀ ଉକ୍ତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ମିଳିତ ତତ୍ତ୍ୱାବଧାନତାରେ ସାନିଟାଇଜର ଟିମ୍ ଆଜି ବିଦ୍ୟାଳୟ ପରିଦର୍ଶନରେ ଆସି ମିଶନ ମୋଡ଼ରେ ମିଳିତ ଉଦ୍ୟମରେ ଏହି ସ୍କୁଲ ପରିସରକୁ ସଫାସୁତୁରା, ସାନିଟାଇଜେସନ ଏବଂ ଏହାର ସୌନ୍ଦର୍ଯ୍ୟକରଣ ଦିଗରେ ଗୁରୁତ୍ୱ ଦେଇ ଏହି କାର୍ଯ୍ୟକୁ ସାରିବାକୁ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ରିପୋର୍ଟର ତ୍ରିନାଥ ପଟ୍ଟନାୟକ, ସାବରୀ ଏକ୍ସପ୍ରେସ।